ଜୟ ଜଗନ୍ନାଥ। ଦ୍ୱିତୀୟ ଶ୍ରୀ ଚୈତନ୍ୟ ନାମାଚାର୍ଯ୍ୟ ଯଦୁମଣି ସ୍ୱାଇଁଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ଆଜି ପବିତ୍ର ମହାଳୟା ଦିବସରେ ପାଳନ କରାଯାଉଛି। ନାମାଚାର୍ଯ୍ୟ ଯଦୁମଣି ସ୍ୱାଇଁ ଜଣେ ହରିନାମ ସଂଗଠକ, କୀର୍ତ୍ତନ ମଣ୍ଡଳୀ ସମଗ୍ର ଓଡ଼ିଶାରେ 108 ନାମ କୀର୍ତ୍ତନ ମଣ୍ଡଳୀ ତିଆରି କରିଥିଲେ। ସମଗ୍ର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ, ନୟାଗଡ଼, ପୁରୀ, ଆପଣଙ୍କର ବାଲୁଗାଁଠୁ ଆରମ୍ଭ କରି ଆପଣଙ୍କର କଟରପଡ଼ା, ଶୁକରପଡ଼ା, ନିଶ୍ଚୟକୋଇଲ, ପିଠାପଡ଼ା, ସାଲେପୁର, କେନ୍ଦ୍ରାପଡ଼ା, ମାହାଙ୍ଗା, ଆପଣଙ୍କର ଆଠଗଡ଼, ବାଙ୍କି, ଏ ସମଗ୍ର ଲେମ୍ବାଳ, ଏ ସମଗ୍ର ଅଞ୍ଚଳରେ, ଆପଣ କିଶୋରନଗର, ଏଇଭଳି ଭାବରେ 108ଟି ନାମ କୀର୍ତ୍ତନ ମଣ୍ଡଳୀ ତାଙ୍କର ଥିଲା। ସେ ସବୁ ହରିନାମର ରସ କିଭଳି ଗରିବ ଲୋକ, ଅଭାବୀ ଖଟିଖିଆ ଲୋକମାନେ ପାଆନ୍ତୁ, ହରି ପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ, ଏଥିପାଇଁ ନିରନ୍ତର ସେ ତାଙ୍କର ଜୀବନକୁ ଉତ୍ସର୍ଗ କରିଥିଲେ। ସେଇଥିପାଇଁ ଭକ୍ତମାନେ ତାଙ୍କୁ ନାମାଚାର୍ଯ୍ୟ ଆଖ୍ୟା ଦେଇଥିଲେ ଏବଂ ଦ୍ୱିତୀୟ ଶ୍ରୀ ଚୈତନ୍ୟ ସମ୍ମାନରେ ମଧ୍ୟ ସମ୍ମାନିତ କରିଥିଲେ। ଆଜି ସେଇ ମହାନ ପୁରୁଷଙ୍କର 100 ବର୍ଷ ହେଇଯାଉଛି। ଦୀର୍ଘ 35 ବର୍ଷ ହେଲା ସିଏ ବ୍ରହ୍ମ ଲୀଳା ସମ୍ବରଣ କରିଛନ୍ତି। କିନ୍ତୁ ଆଜି ତାଙ୍କର ସଂକୀର୍ତ୍ତନ ପ୍ରେମୀମାନେ, ସଂକୀର୍ତ୍ତନ ସଂଗଠକ ମଣ୍ଡଳୀମାନେ ଏବଂ ଶ୍ରୀ ଚୈତନ୍ୟ ପ୍ରେମୀମାନେ ତାଙ୍କୁ ଦ୍ୱିତୀୟ ଶ୍ରୀ ଚୈତନ୍ୟ ବୋଲି, ଓଡ଼ିଶାର ଦ୍ୱିତୀୟ ଶ୍ରୀ ଚୈତନ୍ୟ ବୋଲି ତାଙ୍କୁ ମାନିଥାନ୍ତି। ସମସ୍ତଙ୍କର ଉଦ୍ୟମରେ ନାମାଚାର୍ଯ୍ୟ ଯଦୁମଣି ସ୍ୱାଇଁ ଭାନୁମତୀ ଦେବୀ ସ୍ମୃତି ସଂସଦର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଚାଲିଛି। ସମଗ୍ର ଓଡ଼ିଶାର କବିମାନେ ଅଂଶଗ୍ରହଣ କରିଛନ୍ତି ଏବଂ ନାମାଚାର୍ଯ୍ୟ ଯଦୁମଣିଙ୍କର ଏକ ସ୍ମରଣିକା ଉନ୍ମୋଚିତ ହେଉଛି ଏବଂ ସମଗ୍ର ଓଡ଼ିଶାରେ ପ୍ରାୟ 21 ଲକ୍ଷ କୀର୍ତ୍ତନ ମଣ୍ଡଳୀ ଅଛନ୍ତି। ସବୁ କୀର୍ତ୍ତନ ମଣ୍ଡଳୀଙ୍କର ପ୍ରତିନିଧିମାନେ ଆସିଛନ୍ତି। ଏଇ ଦ୍ୱିତୀୟ ଶ୍ରୀ ଚୈତନ୍ୟ ନାମାଚାର୍ଯ୍ୟ ଯଦୁମଣି ସ୍ୱାଇଁଙ୍କର ଏଇ ସ୍ମୃତି ସଂସଦ, ଏଇ ଜନ୍ମ ଶତବାର୍ଷିକ ତରଫରୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କର ଏହି ସହଯୋଗ ପାଇଁ ଆମେ ଅଶେଷ ଧନ୍ୟ ମନେ କରୁଛୁ। ବହୁ ସଂକୀର୍ତ୍ତନ ମଣ୍ଡଳୀକୁ, କବି, ସାହିତ୍ୟିକ, ଲେଖକ, ସାଧୁସନ୍ଥମାନଙ୍କୁ ଏ ଦରବାରରେ ଆଜି ରାଜ୍ୟସ୍ତରୀୟ ସମ୍ମାନରେ ସମ୍ମାନିତ କରାଯିବ। ତେଣୁ ଏ ପବିତ୍ର କାର୍ଯ୍ୟକ୍ରମରେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଝଡ଼ି ପଡ଼ୁ, ନାମାଚାର୍ଯ୍ୟ ଦ୍ୱିତୀୟ ଚୈତନ୍ୟ ଯଦୁମଣିଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଝରି ପଡ଼ୁ, ଏତିକି ପ୍ରାର୍ଥନା କରି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ।